ସମୁଦୀପ, ଆକ୍ଚୁଆଲି ଆପଣ ଲକ୍ଷ୍ୟ କରିଛନ୍ତି କି ନାହିଁ ମୁଁ କହିପାରିବିନି, କିନ୍ତୁ ମୁଁ ଲକ୍ଷ୍ୟ କରିଛି ତାଙ୍କ ଭିତରେ ଗୋଟେ ୟୁନିକ୍ ଷ୍ଟାଇଲ୍ ଅଛି, ବିଶେଷ ଗୁଣ। କଥା କ'ଣ କି, ନିଷ୍ପତ୍ତି ନେବା ଆଗରୁ ସେ ଟିକେ ସମୟ ନିଅନ୍ତି। ଏଇ ଯେମିତି ଆପଣଙ୍କୁ ବାପା ମା ବୋଲି ଗ୍ରହଣ କରିବା ପାଇଁ ସେ ଟିକେ ସମୟ ମାଗିଥିଲେ, ସେମିତି ସମ୍ପତ୍ତି ଗ୍ରହଣ କରିବା ପାଇଁ ସେ ଟିକେ ସମୟ ମାଗିବେନି, ଟିକେ ଚିନ୍ତା କରିବେନି, ସେମିତି ଭାବିବାଟା ଆମର ଭୁଲ, ତାଙ୍କର ନୁହଁ।
ଶିବନାଥ, ପ୍ଲିଜ ତମେ ଟିକେ ଚୁପ୍ ରହିବ କି?
ଓ, ତମେ କିଛି କହିବ ବୋଧେ, କୁହ।
ସେ କଥା କ'ଣ କି ଗୌରୀ, ବାପା ମା, ଆରେ ସେମାନଙ୍କ ମନଟା ହିଁ ଏମିତି। ସନ୍ତାନ ପାଇଁ ସେମାନେ ସର୍ବସ୍ୱ ସମର୍ପଣ କରିଦିଅନ୍ତି। ସେମାନେ ଗୋଟେ କଥାରେ ମନ ସ୍ଥିର କରିକି ଆସିଛନ୍ତି, ଆଉ ତୁ ଏମିତି ଯଦି ମନା କରିଦେବୁ ତାହେଲେ ସେମାନଙ୍କ ମନକୁ କଷ୍ଟ ହବନି? ସେମାନେ କଷ୍ଟ ପାଆନ୍ତୁ ଏଇଟା କ'ଣ ତୁ ଚାହିଁବୁ?
ଗୌରୀ, ତାଙ୍କୁ ତ କେହି ପ୍ରେସର not giving, ସେ ତାଙ୍କ ମନକୁ coming and saying, why not you are agree?
Sunita, ଗୌରୀ, ରାୟ ସାହେବ ତାଙ୍କର ସମ୍ପତ୍ତି ଆଣିକି ଏଠି ମାନେ ଆମ ଘରେ ଗଦା କରିଦେବେ ବୋଲି ଭାବୁଛ କି? ସେ କଥା ନୁହଁ। ସେ ସବୁ ସମ୍ପତ୍ତି ଯୋଉଠି ଯୋଉ ଅବସ୍ଥାରେ ଅଛି ସେଇଠି ରହିବ, ଖାଲି କାଗଜ ପତ୍ରରେ ମାଲିକାନାଟା ଚେଞ୍ଜ ହେଇଯିବ, ବାସ୍ କଥା ଏତିକି।
ଗୌରୀ, ମୋତେ ଲାଗୁଛି ଏ ବିଷୟରେ ତମର ଥରେ ଭାବିବା ଦରକାର।
କ'ଣ ଭାବିବା ଦରକାର?
ସେମାନେ କେତେ ଆଶା ନେଇ ଆସିଛନ୍ତି, ସାଙ୍ଗରେ ବି ଓକିଲ ବାବୁଙ୍କୁ ନେଇକି ଆସିଛନ୍ତି। ଆଜି ତାଙ୍କୁ ନିରାଶ କରି ଫେରାଇ ଦେବାଟା ଉଚିତ ହେବନି।
ମା ଗୌରୀ, ତୁ ଆଉ ଥରେ ଭାବେ।
ମୁଁ ଆପଣଙ୍କ କଥାରେ ରାଜି, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି।
କି ସର୍ତ୍ତ?
ଆପଣ କାଗଜରେ ସାଇନ୍ କଲା ପରେ ସବୁ ସମ୍ପତ୍ତି ମୋର ହେଇଯିବ, ଅଧିକାର କେବଳ ଆଉ କେବଳ ମୋ ପାଖେ ରହିବ। କିନ୍ତୁ ମୋର ଯଦି କେବେ କିଛି ହେଇଯାଏ ଆଉ ମୁଁ ନ ରହେ, ତାହେଲେ ସବୁ ସମ୍ପତ୍ତି ଗୋଟେ ଟ୍ରଷ୍ଟକୁ ଚାଲିଯିବ, ଆଉ ତାର ଟ୍ରଷ୍ଟି କିଏ ରହିବ ସେଇଟା ମୁଁ ଡିସାଇଡ୍ କରିବି। ମୋ ଅନ୍ତେ ଏ ସମ୍ପତ୍ତି କୌଣସି ବ୍ୟକ୍ତି ବିଶେଷଙ୍କ ମାଲିକାନାକୁ ଯାଇପାରିବନି। ଯଦି ଏତିକି ସର୍ତ୍ତ ମାନିବେ ତାହେଲେ ମୋର ହଁ, ନଚେତ୍ ନା।
କିନ୍ତୁ ଏମିତି କିଛି ସର୍ତ୍ତକୁ ତୁ କାହିଁକି ଯୋଡ଼ିବାକୁ ଚାହୁଁଛୁ?
ବାବା, ଆପଣ ଆଗ୍ରହ କଲେ ଯେ ଏ ସବୁ ସମ୍ପତ୍ତି ମୋତେ ଦେବା ପାଇଁ, ମୁଁ ପ୍ରଥମେ ମନା କରୁଥିଲି, ପୁଣି ହଁ କଲି। ମୁଁ ଚାହେଁ ଏ ସର୍ତ୍ତ ରହୁ, ୟାଠୁ ଅଧିକ ମୁଁ ଆଉ କିଛି କହିପାରିବିନି। ଏଇଟା ମୁଁ ଚାହୁଁଛି।
ସମୁଦି, ଭାବୁଛନ୍ତି କ'ଣ? ଆରେ, ଅଧିକ ଭାବିଲା ଭଳିଆ କିଛି କଥା ହିଁ ନାହିଁ। ଆପଣଙ୍କ ପାଖରେ ଦୁଇଟି କଥା ଅଛି। ବୋହୂମାଙ୍କୁ ସମୟ ଦେବେ, ନହେଲେ ତାଙ୍କ ସର୍ତ୍ତକୁ ଯୋଡ଼ିବେ।
ମୁଁ ତା ସର୍ତ୍ତରେ ରାଜି। ଓକିଲ ବାବୁ, ଗୌରୀ ଯାହା ସବୁ କହିଲା ସେ ସବୁ କଥା ସ୍ପଷ୍ଟ ଭାବେ ଯୋଡ଼ି ଦିଅନ୍ତୁ।
ଆଜ୍ଞା, ସିଗ୍ନେଚର କରିଦିଅ। ଏଇଠି ସିଗ୍ନେଚର କରିଦିଅନ୍ତୁ। ମ୍ୟାଡ଼ାମ୍, ଆପଣ ବି ଏଇଠି ସାଇନ୍ କରନ୍ତୁ।
ଏବେ ଆମେ ଝିଅ ସାଙ୍ଗରେ ଅଲଗାରେ ଟିକେ କଥା ହେବାକୁ ଚାହୁଁଛୁ।
ଆସ ମା, ମୋ ସାଙ୍ଗରେ ଆସ। ଆପଣ କାଗଜରେ ସାଇନ୍ କଲା ପରେ ସବୁ ସମ୍ପତ୍ତି ମୋର ହେଇଯିବ, ଅଧିକାର କେବଳ ଆଉ କେବଳ ମୋ ପାଖେ ରହିବ। କିନ୍ତୁ ମୋର ଯଦି କେବେ କିଛି ହେଇଯାଏ ଆଉ ମୁଁ ନ ରହେ, ତାହେଲେ ସବୁ ସମ୍ପତ୍ତି ଗୋଟେ ଟ୍ରଷ୍ଟକୁ ଚାଲିଯିବ, ଆଉ ତାର ଟ୍ରଷ୍ଟି କିଏ ରହିବ ସେଇଟା ମୁଁ ଡିସାଇଡ୍ କରିବି।
ଗୌରୀ ଏମିତି ଗୋଟେ ସର୍ତ୍ତ କାହିଁକି ରଖିଲା? ଏ ସର୍ତ୍ତ ମୁତାବକ ଯଦି ସମ୍ପତ୍ତି ହସ୍ତାନ୍ତର ହୁଏ, ତାହେଲେ ସେସବୁ ସମ୍ପତ୍ତି ଆମ ହାତକୁ ଆସିବା ବହୁତ କଷ୍ଟକର ହେଇଯିବ। ଅବଶ୍ୟ ମୁଁ ଯାହା ଚାହୁଁଥିଲି ସେଥିରୁ କିଛି ତ ହେଇଗଲା, ସମ୍ପତ୍ତି ଗୌରୀ ନାଁକୁ ଆସିଗଲା। ମୁଁ ବୈଶାଖୀ ସାମନ୍ତରାୟ, ଲୁଟେଇଛି କମ୍ ଆଉ ଲୁଟିଛି ବେଶୀ।
କୁହନ୍ତୁ।
ଡ୍ରଇଂ ରୁମ୍ରେ କଥା ହେଲା ବେଳେ ମୋତେ ଲାଗିଲା ଏମିତି କିଛି କଥା ଅଛି ଯାହାକୁ କି ତୁ ସମସ୍ତଙ୍କ ସାମ୍ନାରେ କହିବାକୁ ଚାହୁଁନୁ। ସେଇ କଥା ଜାଣିବା ପାଇଁ ମୁଁ ତୋ ସାଙ୍ଗରେ ଅଲଗା କଥା ହେବାକୁ ଚାହିଁଲି, କାରଣ ଆମେ ଏପର୍ଯ୍ୟନ୍ତ ବୁଝିପାରୁନୁ ହଠାତ୍ ଏମିତି ଗୋଟେ ସର୍ତ୍ତ ଯୋଡ଼ିବା ପାଇଁ ତୁ କାହିଁକି ଜିଦ୍ଦି କରି ବସିଲୁ।
ତୁ କ'ଣ କିଛି ବିପଦର ଆଶଙ୍କା କରୁଛୁ? ତତେ ଲାଗୁଛି ଏ ସମ୍ପତ୍ତି ଯୋଗୁଁ ତୋର କିଛି କ୍ଷତି ହେଇପାରେ? ମୋ ନିଜ ଆଶଙ୍କା ବାବା ମାଆଙ୍କୁ ଜଣେଇଲେ ସେମାନେ ଚିନ୍ତାରେ ପଡ଼ିଯିବେ।
କହ ମା, ଯଦି ତୁ ସେମିତି କିଛି ଆଶଙ୍କା।
ନାଇଁ ବାବା, ମୁଁ କେବଳ ଗୋଟେ ଯୁକ୍ତିଯୁକ୍ତ ସିଦ୍ଧାନ୍ତ ନେଇଛି। ମୋ ମନରେ ଅଲଗା କିଛି ବି ଆଶଙ୍କା ନାହିଁ। ଯଦି ଆଗକୁ କିଛି ହୁଏ ଯେମିତି ଆଇନଗତ ଅସୁବିଧା ନ ରହେ, ସେଇଥିପାଇଁ ମୁଁ କହିଲି। କାରଣ ଏସବୁ ପ୍ରଥମରୁ ସ୍ଥିର ହେଇଗଲେ ଭଲ।
ଅପେକ୍ଷା କରିବାକୁ ପଡ଼ିବ। ଅଧିକ କିଛି କହିଲା ଭଳି ସମୟ ଏଯାଏ ଆସିନି।
ମୋ ପୁଅ ତ କିଛି ଦୋଷ କରିନି, ତାହେଲେ ସିଏ ଶାସ୍ତି ସହୁଛି କାହିଁକି? ଯୋଉମାନେ ଦୋଷ କରିଛନ୍ତି ତାଙ୍କର ତ କାହିଁ କିଛି ହଉନି। ସବୁ କ୍ଷତି ମୋ ପୁଅ କାହିଁକି ସହିବ?
ଆଜି ରୋଷେଇରେ କ'ଣ କ'ଣ ସବୁ କରିଛ? ଆରେ ଏଗୁଡ଼ା ତ ସବୁ ଆମିଷ। ଗୌରୀ ଆମିଷ ଖାଇବନି ବୋଲି ତମେ ତ ଜାଣିଛ।
ବୋହୂମାଙ୍କ ପାଇଁ ଅଲଗାରେ କରିଛି ନା।
କ'ଣ କରୁଛୁ?
ସନ୍ତୁଳା।
ତୋ ମୁଣ୍ଡ ଗଣ୍ଡି। ଆରେ ସେ ଆମିଷ ଖାଏନି, ତା ପାଇଁ ଗୋଟେ ଭଲ ପ୍ରିପାରେସନ କରିବୁ ନା। ଆରେ ଏତେ ସବୁ ପରିବା ଅଛି, ଏଥିରେ ଗୋଟେ ଭଲ ମିକ୍ସ ଭେଜିଟେବଲ କରିପାରିବୁ ନା?
ନନ୍ଦୁ, ତମେ ଆଜି ଜିଦ୍ଦି କଲ ବୋଲି ମୁଁ ଏଇଠି ତମକୁ ଖୁଆଇଦେଲି, କିନ୍ତୁ ଖାଲି ଆଜି, ସବୁଦିନ ନୁହଁ। ତମକୁ ସମସ୍ତଙ୍କ ସାଙ୍ଗରେ ବସି ଖାଇବାକୁ ପଡ଼ିବ, ବୁଝିଲ?
ସେ ଲୋକ ଗୁଡ଼ାକ ମୋତେ ଭଲ ଲାଗନ୍ତିନି, ସେଇଥିପାଇଁ ତାଙ୍କ ପାଖରେ ବସି ଖାଇବାକୁ ଇଚ୍ଛା ହଉନି। ସବୁଠୁ ଖରାପ ହେଲେ ସେ ଜେଜେମା, ସେ ବୁଢ଼ୀ।
ନନ୍ଦୁ, ନାଇଁ, ସେ ତମ ଜେଜେମା, ତାଙ୍କ ନାଁରେ ଏମିତି କହିବା ଜମା ବି ଠିକ୍ ନୁହଁ।
ସେ ବୁଢ଼ୀ ମୋତେ ଜମା ଭଲ ପାଏନି। ମୋ ମାମା ବି ମୋତେ ଭଲ ପାଉନଥିଲେ। ମୋତେ ଖାଲି ମୋ ନୂଆ ମାମା ଭଲ ପାଆନ୍ତି। ନୂଆ ମାମା, ତମେ ମୋତେ ଏକ ଛାଡ଼ି ପଳେଇବନି ତ?
ତମକୁ ମୁଁ କେବେ ବି ଛାଡ଼ିକି ଯିବିନି, କିନ୍ତୁ ଯଦି କେବେ ଯିବାକୁ ପଡ଼େ, କେହି ଯଦି ମୋତେ ତମଠୁ ଦୂରକୁ, ବହୁତ ଦୂରକୁ ପଠେଇ ଦିଏ।
I am really ଆଶ୍ଚର୍ଯ୍ୟ ହଉଛି।
କାହିଁକି ଦିନ ସାରା ସେ ଗୋଟେ କଥାକୁ ବାରମ୍ବାର ଘୋଷି ହଉଛ?
Why ଗୌରୀ ଡିନାଇଡ୍ ସମ୍ପତ୍ତି? So much money, big house.
ଓହୋ, ସେ ତ ମୁହଁ ଖୋଲି କହିଲା ଯେ ତାର ସମ୍ପତ୍ତି ଦରକାର ନାହିଁ ବୋଲି। ଏଇ ଗୋଟାଏ କଥାକୁ ତମେ ମତେ କେତେ ଥର ପଚାରିବ? ତା ଛଡ଼ା ଶେଷରେ ସେ ସମ୍ପତ୍ତି ନବା ପାଇଁ ରାଜି ହେଲା ନା ନାହିଁ?
ହେଲା, ୱିଥ୍ କଣ୍ଡିସନ। ଆରେ, ପ୍ରୋବ୍ଲେମଟା ତ ସେଇଠି। ଗୌରୀ କଣ୍ଡିସନ ଆଡିଂ, ଅପା ଫେସ୍ କ୍ରାଇଂ। ତମେ at that time looking looking କି? ଶୁଣ, ଫେସ୍ ପୁରା ଡ୍ରାଏ। ତମେ ମତେ ଯେତେ ବୋକି ବୋଲି ଥିଙ୍କିଂ, I am not ସେତେ ବୋକି। ଅପା ଗୌରୀର କଣ୍ଡିସନଟା not liking. ତାଙ୍କ ଫେସ୍ ଲୁକିଂ ସବୁ ଅଣ୍ଡରଷ୍ଟାଣ୍ଡିଂ।
ଇଏ ଗୌରୀ ସମ୍ପତ୍ତି ପାଉ ବୋଲି ଅପା ଚାହୁଁଥିଲା, ତମେ ଏଇ କଥା କହୁଛ ତ?
Not saying, just asking. Why Gauri condition add କଲା ପରେ ଅପା why tense? What ଅପା want? Why Gauri saying ସିଏ ନ ରହିଲେ ସିଏ ରହିବନି? Why? ନା, ସିଏ କ'ଣ ଇନ୍ ଟାର୍ଗେଟ, ଅଣ୍ଡର ଥ୍ରେଟ୍? ଗୌରୀ କ'ଣ ଫିୟରିଂ ଯେ ଏନି ୱାନ୍ କିଲିଂ ହର୍, ମାନେ ତାକୁ କିଏ ମାରିଦବ?
ଯାହା କହିଲ ମତେ କହିଲ, କିନ୍ତୁ ଏ ବିଷୟକୁ ନେଇକି ଅନ୍ୟ କାହା ଆଗରେ ଯେମିତି ମୁହଁ ନ ଖୋଲ। ଓକେ?
ଓକେ।
ପାଟିରେ ହାତ ଦିଅ।
ଶୁଣ, ୟାକୁ ନେଇକି ଗୌରୀର ତରକାରୀରେ ମିଶେଇବୁ। ଆଉ ହଁ, ସାବଧାନ ରହିବୁ, କେହି ଯେମିତି ଟେର ନ ପାଆନ୍ତି। ନାଇଁ।
ଆପଣ ବ୍ୟସ୍ତ ହୁଅନ୍ତୁନି, ସବୁ କିଛି ହେଇଯିବ।
ଗୌରୀ କୁଆଡ଼େ ଗଲା?
ନନ୍ଦକୁ ଖୁଆଇକି ଆସିବ।
Why?
ନନ୍ଦକୁ ନିଦ ଆସିଯାଇଥିଲା, ସେ ଖାଇବିନି ଖାଇବିନି ହଉଥିଲା, ସେଇଥିପାଇଁ।
ପଲ୍ଲବ, ଯାଇକି ନନ୍ଦକୁ ଡାକି ଆଣ। ଗୌରୀ, ଆମେ ତୋତେ ହିଁ ଅପେକ୍ଷା କରିଥିଲୁ, ଆ ବସ୍।
ଆରେ ହଁ, ଭାଇଙ୍କ ଖାଇବାଟା ମୋତେ ଦେଇଦେବ, ମୁଁ ନେଇଯିବି।
ଆଗ ଏ ଗୌରୀ ମାମଲାଟା ସମ୍ଭାଳି ସାରେ, ତାପରେ ଏ ଶିବନାଥ କଥା ବୁଝୁଛି।
ଗୌରୀ, ତରକାରୀ ଟିକେ ନେ।
ମାମା, ଆଜି ମୋର ଖାଇବା ପାଇଁ ଇଚ୍ଛା ନାହିଁ।
ସେ କଥା କହିଲେ କ'ଣ ହବ? ଦେ ମତେ ଦେ। ତୁ ଆମିଷ ଖାଉନୁ ପରା, ସେଇଥିପାଇଁ ତୋ ପାଇଁ ଏଇ ପ୍ରିପାରେସନ୍ ହେଇଛି। ନେ, ଟିକେ ମୋର ଦେ।
ଭାଉଜ ହଠାତ୍ ଆଜି ବୋହୂମାଙ୍କ ଖାଇବାକୁ ନେଇକି ଏତେ ଚିନ୍ତିତ କାହିଁକି?
Yes, ଗୌରୀ, yes. Eat and be strong. ନହେଲେ how fight? ହଁ, fight with germs.